Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ରହିବ, କାରଣ ୟା ଦେହରେ ଆମେ ଓଡ଼ିଶାର ଜୋଗ୍ରାଫି ଡିସ୍କସ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହା ବାରମ୍ବାର ଆପଣଙ୍କର ଜୋଗ୍ରାଫିରେ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତା ସହିତ ଡିଟେଲରେ ଯାହା ଯାହା ଫିଚର୍ ଅଛନ୍ତି, ଜୋଗ୍ରାଫିକାଲ ଫିଚର୍ସ ଓଡ଼ିଶାର, ସେ ସବୁଯାକ ଆମେ ଡିସ୍କସ୍ କରିବା। ଦେନ୍ ଆମେ ଓଡ଼ିଶା ରିଭର ସିଷ୍ଟମକୁ ଦେଖିବା। ଓଡ଼ିଶା ରିଭର ସିଷ୍ଟମରେ ଏପର୍ଯ୍ୟନ୍ତ ଯାହା ବି ଆପଣଙ୍କର OSSSC ହଉ କିମ୍ବା OSS ହଉ କ୍ୱେଶ୍ଚିନ୍ ପଚାରିଛି, ସେ ସବୁଯାକ ଆମେ ଡିସ୍କସ୍ କରିବା ଯାହା ବାରମ୍ବାର ଆପଣଙ୍କ ପେପରରେ ପଚାରୁଛି। ଠିକ୍ ହେଲା? ଦେଖନ୍ତୁ, ଯେତିକି କ୍ୱେଶ୍ଚିନ୍ ଅଛି ସବୁଯାକ ଇମ୍ପୋର୍ଟାଣ୍ଟ, ତେଣୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଆଉ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଅଛି, ଆପଣଙ୍କର ଜେଟିର ସିଲାବସ୍ ଅନୁଯାୟୀ ଅଛି। ଆପଣଙ୍କର ଯେହେତୁ ଜିକେ ଅଛି, ତେଣୁ ଜିକେରେ ଆପଣଙ୍କୁ ଡିଟେଲରେ ଓଡ଼ିଶାର ତା ସହିତ ଇଣ୍ଡିଆର ଭଲସେ ଆପଣଙ୍କୁ ଜୋଗ୍ରାଫି ହିଷ୍ଟ୍ରି କମ୍ପ୍ଲିଟ୍ କରିବାର ଅଛି। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। Tropic of Cancer passes through which city of Odisha? ବଢ଼ିଆ କ୍ୱେଶ୍ଚିନ୍, ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍, ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ଅପସନ୍ ଶୁଣନ୍ତୁ: କଟକ, ଭୁବନେଶ୍ୱର, ପୁରୀ। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର ନନ୍ ଅଫ୍ these ବା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସର କରନ୍ତୁ ନିହାତି ଭାବରେ। ଇଏ କ୍ୱେଶ୍ଚିନ୍ର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଦେବାକୁ ପଡ଼ିବ। ଦିଅନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଆପଣଙ୍କର ଓଡ଼ିଶାର କେଉଁ ସିଟି ଦେଇକି ପାସ୍ କରିଛି? ତାହେଲେ I Hope ଆପଣମାନେ ଆନ୍ସର ଦେଉଛନ୍ତି। ନିହାତି ଭାବରେ ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ। ମୁଁ ଏବେ ଆନ୍ସର କହିବାକୁ ଯାଉଛି। Answer is option number D. ବିଲକୁଲ ନନ୍ ଅଫ୍ these ହେଇଯିବ ଏଠି ସଠିକ୍ ଆନ୍ସର। ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇ ପାସ୍ ହିଁ କରିନି, ତାହେଲେ ଆପଣଙ୍କର ନନ୍ ଅଫ୍ these ହେଇଯିବ ବିଲକୁଲ ସଠିକ୍ ଆନ୍ସର। ତାହେଲେ ଆମେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ କେଉଁ ଷ୍ଟେଟ୍ ମାନଙ୍କୁ ଦେଇକି ଯାଇଛି। ଦେଖନ୍ତୁ, ଭାରତରେ ଖାସ କରି ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍ ଦେଇକି ଯାଇଛି, ଯାହା ମଧ୍ୟରୁ ଓଡ଼ିଶା ନାହିଁ। ଦେଖନ୍ତୁ, ଆପଣ ଯଦି ମ୍ୟାପ୍ରେ ଦେଖିବେ, ଏଠି ଓଡ଼ିଶା ବହୁତ ତଳକୁ ରହିଯାଉଛି। ଦେଖୁଛନ୍ତି, ଏଠି ଟ୍ରପିକ୍ ଅଫ୍ କ୍ୟାନ୍ସର ଏଠି ପାସ୍ କରିଛି, ଓଡ଼ିଶା ତଳେ ରହିଯାଉଛି। ଠିକ୍ ହେଲା? ତାହେଲେ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ନର୍ଥରେ ରହୁଛି, ଓଡ଼ିଶାର ନର୍ଥରେ ରହୁଛି। ଓକେ, ଏବଂ ଓଡ଼ିଶାଟା ଟ୍ରପିକ୍ ଅଫ୍ କ୍ୟାନ୍ସରର ସାଉଥରେ ପଡ଼ିଯାଉଛି। ବୁଝି ହେଉଛି? ତାହେଲେ ଦେଖିବା ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କେଉଁ ଷ୍ଟେଟ୍ ଦେଇକି ଯାଇଛି। ଇଏ କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯାହା ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଯାକ ଆମେ ବୁଝି ବୁଝି ଚାଲିବା। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଯାହା ଟେଷ୍ଟ ଅଛି ସେଇଟା ଆପଣ କରନ୍ତୁ। ଦେଖନ୍ତୁ, ଫର୍ଷ୍ଟ ଷ୍ଟେଟ୍ ହେଉଛି ଆପଣଙ୍କର ଗୁଜୁରାଟ। ଦେନ୍ ଆପଣ ଦେଖିବେ ରାଜସ୍ଥାନର କିଛି ଅଂଶରେ ରହିଛି। ଏଠି ଦେଖିବାକୁ ପାଇବେ ଆପଣ ଏଠି ରାଜସ୍ଥାନ। ଦେନ୍ ଆପଣଙ୍କର ମଧ୍ୟପ୍ରଦେଶ। ଦେଖନ୍ତୁ, ପୁରା ମଝିରୁ କାଟି ଦେଉଛି ମଧ୍ୟପ୍ରଦେଶକୁ। ତା ସହିତ ଦେଖନ୍ତୁ, ଛତିଶଗଡ଼ର ନର୍ଥ ସାଇଡ଼୍ କିଛି ଯାଉଛି। ଦେନ୍ ଆପଣଙ୍କର ଅଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ମଧ୍ୟ ଦୁଇ ଭାଗ କରୁଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଦେନ୍ ଆପଣ ୱେଷ୍ଟ ବେଙ୍ଗଲ ଦେଖିବାକୁ ପାଇବେ ନା ନାଇଁ? ଦେନ୍ ଆପଣଙ୍କର ତ୍ରିପୁରା ଅଛି ଆଉ ମିଜୋରାମ ଅଛି। ଯେତେ ସବୁ କଲର୍ ଅଛନ୍ତି ଷ୍ଟେଟ୍ ମାନେ, ସେଇ ଆଠଟା ଷ୍ଟେଟ୍ ଦେଇକି ହିଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓଡ଼ିଶା ଦେଇକି ଯାଇନାହିଁ, ସୋ ଆନ୍ସର ହେଇଯିବ ଆପଣଙ୍କର ନନ୍ ଅଫ୍ these. ପରବର୍ତ୍ତୀ ପ୍ରଶ୍ନ, The largest district population wise in Odisha is? ତାହେଲେ ଲାର୍ଜେଷ୍ଟ ପପୁଲେସନ୍ ୱାଇଜ୍ ଯଦି ଆମେ ଦେଖିବା, ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟଟା କେଉଁଟା? ଓକେ, ଆନ୍ସର ହେଇଯିବ ଆପଣଙ୍କର ଗଞ୍ଜାମ। ଓକେ, ଗଞ୍ଜାମ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ପପୁଲେସନ୍ ୱାଇଜ୍ ଆପଣଙ୍କର ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଆଉ ଯଦି ଆମେ ଦେଖିବା ଇଣ୍ଡିଆରେ ପପୁଲେସନ୍ ୱାଇଜ୍ ଆପଣଙ୍କର ଓଡ଼ିଶାର ର୍ୟାଙ୍କ କେତେ, ତାହେଲେ 11th rank ଅଛି। ଏଇଟା ମଧ୍ୟ ମନେ ରଖିବେ। ଓକେ, ଆପଣଙ୍କର 2011 ମସିହା ଜନଗଣନା ଅନୁସାରେ ଆମର ଓଡ଼ିଶାର ପପୁଲେସନ୍ ୱାଇଜ୍ ର୍ୟାଙ୍କ ହେଉଛି 11। ତା ସହିତ ସବୁଠୁ ବଡ଼ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ତା ସହିତ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଦେବଗଡ଼। ଏଇଟା ମଧ୍ୟ ଆପଣ ମନେ ରଖିବେ। ଦେଖନ୍ତୁ, ଲାର୍ଜେଷ୍ଟ ହେଉଛି ଗଞ୍ଜାମ population wise, population wise smallest ହେଉଛି ଦେବଗଡ଼। ତା ସହିତ ଇଣ୍ଡିଆରେ ଓଡ଼ିଶାର rank population wise 11th। Okay, ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ନୋଟ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The smallest district area wise in Odisha is dash. ତାହେଲେ ଏରିଆ ୱାଇଜ୍ ଯଦି ଦେଖିବା, ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟଟା କିଏ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଆନ୍ସର ହେଇଯିବ ଜଗତସିଂହପୁର। ଇଏ ଯାହା ବି କୁହାଯାଉଛି ଆପଣଙ୍କର 2011 ଜନଗଣନା ଅନୁସାରେ କୁହାଯାଉଛି, କାରଣ 2021 ମସିହାରେ ଜନଗଣନା କରୋନା ପାଇଁ ହେଇନାହିଁ। ସୋ ଆମେ 2011 ସହିତ ହିଁ ଯିବା। ଓକେ, ତାହେଲେ ଜଗତସିଂହପୁର ହେଉଛି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍। ଆଉ ବଡ଼ କେଉଁଟା? ବଡ଼ ହେଉଛି ଆପଣଙ୍କର ମୟୂରଭଞ୍ଜ। ଓକେ, ମନେ ରଖିବେ, ମୟୂରଭଞ୍ଜ ହେଉଛି ଆପଣଙ୍କର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆପଣଙ୍କର area wise. Next question, what is the rank of Odisha in term of area? Area ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ? ଦେଖନ୍ତୁ, ଏଇଟା ପଚାରିଛି ଆପଣଙ୍କୁ ଏରିଆ ୱାଇଜ୍, ପପୁଲେସନ୍ ୱାଇଜ୍ ନୁହେଁ, ଏରିଆ ୱାଇଜ୍ ପଚାରିଛି। କ୍ୱେଶ୍ଚିନ୍ଟାକୁ ଭଲସେ ବୁଝିବେ। ଏରିଆ ୱାଇଜ୍ ହେଲେ ଆପଣଙ୍କର ଏଇଟ୍ଥ ହେଇଯିବ ଆନ୍ସର, ଅଷ୍ଟମ। ଓକେ, 8th ପୋଜିସନରେ ଅଛି ଆପଣଙ୍କ ଓଡ଼ିଶା ଏରିଆ ୱାଇଜ୍। ତାହେଲେ ପପୁଲେସନ୍ ୱାଇଜ୍ କେତେ? 11, ଏବେ ହିଁ କୁହାଗଲା। ପପୁଲେସନ୍ ୱାଇଜ୍ ର୍ୟାଙ୍କ ହେଉଛି ଆମର 11th। Okay, 11th। ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ଅଛି ତଳେ ଲେଖାଯାଇଛି। ଯଦି ଆପଣଙ୍କୁ କଣ୍ଟେଣ୍ଟ ପସନ୍ଦ ଆସୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବି ଆପଣ RI, ARI, ଅମିନ, SFS related class କରିବା ପାଇଁ ଚାହୁଁଛନ୍ତି, ଦେନ୍ ପ୍ଲେଲିଷ୍ଟ ଆପଣ ଭିଜିଟ୍ କରିପାରିବେ, ସବୁଯାକ କ୍ଲାସ୍ର ଲିଙ୍କ୍ ଆଭେଲେବଲ୍ ଅଛି। Next question, Odisha accounts dash percentage of the total area of India. ତାହେଲେ ଭାରତବର୍ଷର କେତେ ପରସେଣ୍ଟ ହେଉଛି ଆପଣଙ୍କର ଓଡ଼ିଶାର ଏରିଆ? ଠିକ୍ ହେଲା, ଆମେ ଜାଣିଛେ ଓଡ଼ିଶାର ଏରିଆ ହେଉଛି 1,55,707 କିଲୋମିଟର। ଯଦି ଆମେ ୟାକୁ ପୁରା ଭାରତବର୍ଷର ଏରିଆ ସହିତ ତୁଳନା କରିବା, ତାହେଲେ ଆମ ଓଡ଼ିଶାର ଏରିଆ ପୁରା ଭାରତର ଏରିଆର ହେଇଯିବ ଆପଣଙ୍କର 4.87 percentage. Okay, 4.87 percentage. Okay, next ଦେଖିବା। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଦେଖିବା। ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଅଛି, ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର 30 ଡିଷ୍ଟ୍ରିକ୍ଟଟା ଅଛି, 30ଟି ଜିଲ୍ଲା ଅଛି ନା ନାଇଁ? କିନ୍ତୁ ଆମେ ଯଦି ଦେଖିବା, ଯେତେବେଳେ ଆମର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା ଏପ୍ରିଲ 1, 1936 ମସିହାରେ, ସେ ସମୟରେ ଆପଣଙ୍କର କେବଳ 6ଟି ଡିଷ୍ଟ୍ରିକ୍ଟ ଥିଲା। ମନେ ରଖିବେ, କେବଳ 6ଟି ଡିଷ୍ଟ୍ରିକ୍ଟ ଥିଲା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସଂଖ୍ୟା ବଢ଼ିକି 13ଟା ଡିଷ୍ଟ୍ରିକ୍ଟ ହେଲା। ମନେ ରଖନ୍ତୁ, ପ୍ରଥମେ 6ଟା ଥିଲା, ଦେନ୍ ହେଲା ଆପଣଙ୍କର 13ଟା ଡିଷ୍ଟ୍ରିକ୍ଟ। ନେକ୍ସଟ ଆପଣଙ୍କର ହେଲା 93 ମସିହା ବେଳକୁ ବହୁତ ସାରା ଡିଷ୍ଟ୍ରିକ୍ଟ ଗୁଡ଼ାକ ଫର୍ଦର ଭାଙ୍ଗି ଯାଇକି ସେଇଟା 30ଟା ଜିଲ୍ଲାରେ ପରିଣତ ହେଲା ବା ବର୍ତ୍ତମାନ ଆମର 30ଟା ଜିଲ୍ଲା ଅଛନ୍ତି ନା ନାଇଁ? ବୁଝି ହେଉଛି? ଆଉ ଯେଉଁ 1993 ମସିହାରେ ଏଇଟା 30ଟା ଜିଲ୍ଲା ହେଇଥିଲା ନା, ସେ ସମୟରେ ଆପଣଙ୍କର CM ଥିଲେ ବିଜୁ ପଟ୍ଟନାୟକ। ଓକେ, ବିଜୁ ପଟ୍ଟନାୟକ ମନେ ରଖିବେ, ଭୂମିପୁତ୍ର ବିଜୁ ପଟ୍ଟନାୟକ ସେ ସମୟରେ ଆପଣଙ୍କର CM ଥିଲେ। ତାହେଲେ ଆମେ ଦେଖିବା, ଆପଣଙ୍କର ଡିଷ୍ଟ ସଂଖ୍ୟା ଯଦି 30, ତାହେଲେ ଆପଣଙ୍କର ଡିଭିଜନ କେତେଟା? ଦେଖନ୍ତୁ, ଓଡ଼ିଶାରେ ଟୋଟାଲ 3ଟା ଡିଭିଜନ ଅଛି, ନର୍ଦର୍ନ ଡିଭିଜନ, ସେଣ୍ଟ୍ରାଲ ଡିଭିଜନ ଆଉ ସାଉଦର୍ନ ଡିଭିଜନ। ପୁରା ଓଡ଼ିଶାକୁ ଏମିତି ତିନି ଭାଗରେ ବିଭକ୍ତ କରାଯାଇଛି, ନର୍ଥରେ ସେଣ୍ଟ୍ରାଲ ଡିଭିଜନ ଆଉ ଗୋଟେ ହେଉଛି ସାଉଥ ଡିଭିଜନ। ତିନିଟା ଡିଭିଜନ ଅଛି। ଯଦି ତହସିଲ ପଚାରେ, ତାହେଲେ ତହସିଲ ଆପଣଙ୍କର ଅଛି 317ଟି। ମନେ ରଖିବେ, ସବୁଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବ୍ ଡିଭିଜନ ପଚାରେ, ଡିଭିଜନ ତ ତିନିଟା ଆପଣ ଦେଖିଲେ, ତାହେଲେ ସବ୍ ଡିଭିଜନ କେତେଟା? 58ଟା। ମନେ ରଖିବେ, ସବ୍ ଡିଭିଜନ ହେଉଛି 58ଟା। ବ୍ଲକ 314ଟା। ମନେ ରଖନ୍ତୁ, ବ୍ଲକ 314ଟା। ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ, ସେ ସବୁ ଯାକ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 30, ଡିଭିଜନ ସଂଖ୍ୟା ହେଉଛି 3, ତା ସହିତ ଆପଣଙ୍କର ସବ୍ ଡିଭିଜନ ହେଉଛି 58, ତାପରେ ଆପଣଙ୍କର ତହସିଲ ସଂଖ୍ୟା ହେଉଛି 317 ଆଉ ଆପଣଙ୍କର ବ୍ଲକ ସଂଖ୍ୟା ହେଉଛି 314। ଓକେ, ଆଗକୁ ଯିବା। The area of Odisha in square kilometer are, ତାହେଲେ ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 କିଲୋମିଟର, ମନେ ରଖିବେ। ତା ସହିତ ଓଡ଼ିଶାର ଲଙ୍ଗିଟ୍ୟୁଡ଼ କେତେ? ଦେଖନ୍ତୁ, ଲଙ୍ଗିଟ୍ୟୁଡ଼ ଆପଣଙ୍କର ରହିଛି 81.27 ଇଷ୍ଟରୁ 87.29 ଇଷ୍ଟ। ମନେ ରଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓଡ଼ିଶାର ଲଙ୍ଗିଟ୍ୟୁଡ଼ଟା କେତେ? ଯେଉଁ ଆପଣଙ୍କର ଏଇପରି ଯେଉଁ ଲାଇନ୍ ଗୁଡ଼ାକ ଥାଏ, ତାକୁ କହନ୍ତି ଲଙ୍ଗିଟ୍ୟୁଡ଼। ହେଲା, ଆମର ଲଙ୍ଗିଟ୍ୟୁଡ଼ ଅଛି 81.27 ଇଷ୍ଟରୁ 87.29 ଇଷ୍ଟ। ଓକେ, ସେହିପରି ଆପଣଙ୍କର ଲାଟିଟ୍ୟୁଡ଼, ଯେଉଁଟା ଆପଣଙ୍କର ଇକ୍ୱେଟର ସହିତ ପାରାଲାଲ ଲାଇନ୍ ଥାଏ, ତାକୁ କୁହାଯାଏ ଲାଟିଟ୍ୟୁଡ଼। ଓକେ, ସେ ଲାଟିଟ୍ୟୁଡ଼ ହେଉଛି ଆମେ 17.49 ନର୍ଥରୁ 22.34 ନର୍ଥ ଯାଏଁ ଆମର ଲାଟିଟ୍ୟୁଡ଼ ରହିଛି। ଏଇଟା ମଧ୍ୟ ଆପଣ ମନେ ରଖିବେ। Next, how many district Odisha share their border with Chhattisgarh? ତାହେଲେ ଛତିଶଗଡ଼ ସହିତ ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ସେୟାର ହୁଏ ବା ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ଛତିଶଗଡ଼କୁ ଛୁଇଁଛି? ଠିକ୍ ହେଲା, ବିଲକୁଲ ବହୁତ ଇଜି କ୍ୱେଶ୍ଚିନ୍। ଆନ୍ସର୍ is 8। 8ଟି district ଓଡ଼ିଶାର ଛତିଶଗଡ଼କୁ ଟଚ୍ କରିଛି। ତାହେଲେ ଦେଖିବା ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ କ'ଣ କ'ଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯିବ ଏଇଟା। ଦେଖନ୍ତୁ, ଯାହା ଯାହା ଡିଷ୍ଟ୍ରିକ୍ଟ ଅଛି ସେ ସବୁଯାକ ଆମେ ଡିସ୍କସ୍ କରିବା। 8ଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ସୁନ୍ଦରଗଡ଼, ଦେନ୍ ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, କୋରାପୁଟ, ମାଲକାନଗିରି, ଏହି 8ଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଛତିଶଗଡ଼ ସହିତ ଲାଗିଛନ୍ତି। ଠିକ୍ ହେଲା, ଟୋଟାଲ୍ ଆପଣଙ୍କର ହେଇଗଲେ 8ଟି ଡିଷ୍ଟ୍ରିକ୍ଟ। ସେହିପରି ଦେଖନ୍ତୁ, ଏଇଟା ମଧ୍ୟ ମନେ ରଖିବେ କି ଓଡ଼ିଶା ଯେଉଁ ନୁହଁ କି, ତା'ର ସବୁଠାରୁ ବଡ଼ ବର୍ଡ଼ରଟା ଛତିଶଗଡ଼ ସହିତ ସେୟାର କରେ।
ବିଲକୁଲ ଆପଣ ଦେଖିଥିବେ, ଓଡ଼ିଶାର ପୁରା ୱେଷ୍ଟରେ ରହିଛି ଛତିଶଗଡ଼ ଆଉ ବହୁତ ଏରିଆରେ ସେ ଟଚ୍ କରିଛି ଓଡ଼ିଶାକୁ। ଠିକ୍ ହେଲା? 8ଟା ଜିଲ୍ଲା ବା ସବୁଠାରୁ ଅଧିକ ଜିଲ୍ଲା ଆମର ଯେଉଁ ପଡ଼ୋଶୀ ଷ୍ଟେଟ୍ ସହିତ ଲାଗିଛି, ସେଇଟା ହେଉଛି ଛତିଶଗଡ଼। ସେହିପରି ଆନ୍ଧ୍ରପ୍ରଦେଶ ସହିତ 5ଟା ଡିଷ୍ଟ୍ରିକ୍ଟ ଲାଗିଛି। ସେ 5ଟା କ'ଣ କ'ଣ ଦେଖନ୍ତୁ। ମାଲକାନଗିରି, ଠିକ୍ ହେଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଇଏ 5ଟା ଆପଣଙ୍କର ଆନ୍ଧ୍ରପ୍ରଦେଶ ସହିତ ଲାଗିଛି ଓଡ଼ିଶାର। ଆଉ ଝାଡ଼ଖଣ୍ଡ ସହିତ 3ଟି ଡିଷ୍ଟ୍ରିକ୍ଟ ଲାଗିଛି, ସୁନ୍ଦରଗଡ଼, କେଉଁଝର ଆଉ ମୟୂରଭଞ୍ଜ। ଠିକ୍ ହେଲା? ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ଇଏ 3ଟା ଡିଷ୍ଟ୍ରିକ୍ଟ ଆପଣଙ୍କର ଝାଡ଼ଖଣ୍ଡ ସହ ଲାଗିଛି। ଆଉ ୱେଷ୍ଟ ବେଙ୍ଗଲ ସହିତ ଏଇଟା ବହୁତ ଥର ଏକ୍ଜାମରେ ପଚାରିଛି କି ଭାରତର କେତୋଟି, ସରି, ଓଡ଼ିଶାର କେତୋଟି ଜିଲ୍ଲା ଆପଣଙ୍କର ୱେଷ୍ଟ ବେଙ୍ଗଲ ସହିତ ଲାଗିଛନ୍ତି। 2ଟା ହେଇଯିବ ଆନ୍ସର୍, ଗୋଟେ ହେଉଛି ବାଲେଶ୍ୱର ଆଉ ଗୋଟେ ହେଲା ମୟୂରଭଞ୍ଜ। ତାହେଲେ ଏଥିରୁ ଆପଣଙ୍କର ନିହାତି କ୍ୱେଶ୍ଚନ୍ ଏକ୍ଜାମରେ ଆସିବାର ସମ୍ଭାବନା ଅଛି, ତେଣୁ ନିହାତି ଭାବରେ ୟାକୁ ମନେ ରଖନ୍ତୁ, କେତେଟା ଆପଣଙ୍କର ଜିଲ୍ଲା ଓଡ଼ିଶାର କେଉଁ କେଉଁ ଷ୍ଟେଟ୍କୁ ଛୁଇଁଛି, ସେଟା ନିହାତି ଆପଣଙ୍କୁ ଜାଣିଥିବା ଦରକାର। ନେକ୍ସଟ ଦେଖନ୍ତୁ। The coastal plain of Odisha stretch on the eastern coast of India from which river in the northeast? ଦେଖନ୍ତୁ, ଆପଣଙ୍କର ଯେଉଁ ନର୍ଥ ଇଷ୍ଟ ପାର୍ଟଟା ରହୁଛି, ଏଠି ଆପଣଙ୍କର କୋଷ୍ଟାଲ ପ୍ଲେନ୍ ଏରିଆ ଯେଉଁ ରହିଛି ଓଡ଼ିଶାର, ହେଲା, ତାହେଲେ କେଉଁଠାରୁ ସେଇଟା ହେଇଛି ଆପଣଙ୍କର ଷ୍ଟାର୍ଟ? ତାହେଲେ ସେଇଟା ହେଇଯିବ ଆପଣଙ୍କର ସୁବର୍ଣ୍ଣରେଖା ରିଭର। ଓକେ, ସୁବର୍ଣ୍ଣରେଖା ରିଭର, ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଓକେ, କୋଷ୍ଟାଲ ପ୍ଲେନ୍ ଓଡ଼ିଶାର ସେଇଟା ହେଇଛି ଆପଣଙ୍କର ନର୍ଥ ଇଷ୍ଟରେ ଆପଣଙ୍କ ଆସିବ ସୁବର୍ଣ୍ଣରେଖା ରିଭର। ଆଉ ଓଡ଼ିଶାର କୋଷ୍ଟାଲ ଲେନ୍ଥ ଯଦି ଦେଖିବା, କେତେ ପାର୍ଟ ସମୁଦ୍ରକୁ ଟଚ୍ କରିଛି, ଭାରତର ଏଇଟା ପୂର୍ବବର୍ତ୍ତୀ ଷ୍ଟେଟ୍ ଗୋଟେ ଆଉ ଏଇଟା ବେ ଅଫ୍ ବେଙ୍ଗଲକୁ ଲାଗିକି ରହିଛି। ଠିକ୍ ହେଲା? ଏଠି ଆମ ସମୁଦ୍ର ଅଛି। ତାହେଲେ ଏଇ ସବୁ ଯେଉଁ ଏରିଆ ରହିଲା, ତାକୁ କୁହାଯାଏ ଆପଣଙ୍କର କ'ଣ? Coastal area. Total ଆମର କୋଷ୍ଟାଲ ଲେନ୍ଥ ହେଉଛି 450 କିଲୋମିଟର। ଏଟାକୁ ମନେ ରଖିବେ। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟ 7ଟା ଅଛି। ଏଇପଟୁ ଯଦି ଆମେ ଆସିବା, ତାହେଲେ ଫାର୍ଷ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ବାଲେଶ୍ୱର ପଡ଼ିବ, ଦେନ୍ ଆପଣଙ୍କର ଭଦ୍ରକ, ଦେନ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ସହିତ ଆପଣଙ୍କର ଖୋର୍ଦ୍ଧା ଆଉ ଗଞ୍ଜାମ। ଏହିପରି ଭାବରେ 7ଟା ଡିଷ୍ଟ୍ରିକ୍ଟ ଅଛନ୍ତି ନର୍ଥରୁ ସାଉଥ୍ ଯାଏଁ, ଯେଉଁମାନେ କି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, Odisha has a coast line of about dash kilometer. ତାହେଲେ ଓଡ଼ିଶାର କୋଷ୍ଟ ଲାଇନ୍ଟା କେତେ କିଲୋମିଟର? ଏବେ ହିଁ ଡିସ୍କସ୍ କରାଗଲା, 450 କିଲୋମିଟର। ଓକେ, ଆମର କୋଷ୍ଟ ଲାଇନ୍ ଅଛି 450 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The coastal plain in Odisha is gift of dash. ତାହେଲେ ଓଡ଼ିଶାର ଯେଉଁ କୋଷ୍ଟାଲ ପ୍ଲେନ୍ ରହିଛି, ତାହେଲେ ସେଇଟା ହେଉଛି ଆପଣଙ୍କର କେତୋଟି ତା ଦେହରେ ରିଭର ଅଛନ୍ତି? ଠିକ୍ ହେଲା? କୋଷ୍ଟାଲ ପ୍ଲେନ୍ରେ ଟୋଟାଲ କେତୋଟି ଆପଣଙ୍କର ରିଭର ଅଛନ୍ତି ଏଇପଟେ? ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ୟାକୁ ମନେ ରଖନ୍ତୁ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର, ଏଠି ଆପଣଙ୍କର ଆନ୍ସର୍ ହେଇଗଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ତାପରେ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଠିକ୍ ହେଲା, ତା ସହିତ ଆପଣଙ୍କର ଋଷିକୁଲ୍ୟା। ଏହିପରି ଭାବରେ ଆପଣଙ୍କର 6ଟି ରିଭର ରହିଛନ୍ତି, 6 ରିଭର। ଆପଣଙ୍କର ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ଦେଖନ୍ତୁ ସେ 6ଟା କ'ଣ କ'ଣ। ସୁବର୍ଣ୍ଣରେଖା ବିଲକୁଲ ଷ୍ଟାର୍ଟିଂରେ ଅଛି ସୁବର୍ଣ୍ଣରେଖା, ଦେନ୍ ଆପଣଙ୍କର ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଋଷିକୁଲ୍ୟା। ଠିକ୍ ହେଲା? ବୁଝିପାରିଲେ ଆପଣ 6ଟା କ'ଣ କ'ଣ? Odisha comes under which coastal zone of India? ଇଣ୍ଡିଆର କେଉଁ କୋଷ୍ଟାଲ ଜୋନ୍ରେ ଆପଣଙ୍କ ଓଡ଼ିଶା ଆସୁଛି? ଉତ୍କଳ ଜୋନ୍ରେ ଆସୁଛି, Utkal plain. Option A is correct. Next question, which wind brings rainfall in Odisha? ଓଡ଼ିଶାରେ ଯେଉଁ ରେନଫଲ୍ ଆସୁଛି, ସେଇଟା କେଉଁ ୱିଣ୍ଡ ଯୋଗୁଁ ପସିବଲ୍ ହେଇଛି? ଆନ୍ସର୍ ହେଇଯିବ south west monsoon. South west monsoon ଯୋଗୁଁ, ଆପଣଙ୍କର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯୋଗୁଁ ଆପଣଙ୍କର ରେନଫଲ୍ ହୁଏ ଓଡ଼ିଶାରେ। Next question, the average annual rainfall in Odisha is estimated as. Average rainfall ବାର୍ଷିକ କେତେ ହୁଏ ଓଡ଼ିଶାରେ? ଆନ୍ସର୍ ହେଇଯିବ 1500 mm, ବା ଯଦି ଆମେ ତାକୁ ସେଣ୍ଟିମିଟରରେ କହିବା, ତାହେଲେ ସେଇଟା ହେଇଯିବ 150 ସେଣ୍ଟିମିଟର। ମନେ ରଖିବେ, 150 ସେଣ୍ଟିମିଟର। ଯେହେତୁ ଏଇଟା ଏମ୍ଏମ୍ରେ ଦେଇଛି, ତେଣୁ 1500 ବିଲକୁଲ ସଠିକ୍ ଆନ୍ସର୍। ତା ସହିତ ଯେତେବେଳେ ବର୍ଷା ଟାଇମ୍ ଆସିଯାଏ, ସେ ସମୟରେ ଓଡ଼ିଶାରେ ରେନଫଲ୍ 200 ସେଣ୍ଟିମିଟର ପାଖାପାଖି ହେଇଯାଏ। ଆଉ ଯଦି ଆମେ ଦେଖିବା ଭାରତରେ ସବୁଠାରୁ ଅଧିକ ବର୍ଷା କେଉଁଠି ହୁଏ, ତାହେଲେ ମେଘାଳୟ। ଆପଣ ଦେଖିପାରୁଥିବେ, ତାର ନାଁ ହିଁ ଅଛି ମେଘାଳୟ, ମାନେ ମେଘଯୁକ୍ତ ଆଳୟ, ମେଘର ଘର କୁହାଯାଏ ମେଘାଳୟକୁ। ବୁଝି ହେଉଛି? ମେଘାଳୟର ଯେଉଁ ମାଉସିନରାମ ଅଛି, ତାହେଲେ ମାଉସିନରାମ ଠାରେ ସବୁଠାରୁ ଅଧିକ ରେନଫଲ୍ ହୁଏ।
ଆଉ ସବୁଠୁ କମ୍ ରେନଫଲ୍ ହୁଏ ଆପଣଙ୍କର ରାଜସ୍ଥାନ, ଯେହେତୁ ଡେଜର୍ଟ ଏଇଟା, ରାଜସ୍ଥାନର ଜୈସଲମୀରରେ ଭାରତରେ ସବୁଠୁ କମ୍ ବର୍ଷା ହୁଏ ଆଉ ମେଘାଳୟର ମାଉସିନରାମରେ ସବୁଠାରୁ ଅଧିକ ବର୍ଷା ହୁଏ। ଆଉ ଓଡ଼ିଶାରେ ଲଗଭଗ ଆପଣଙ୍କର 1500 mm ବା 150 cm ବର୍ଷା ହୁଏ। Next, the Tropic of Cancer lies to the dash of Odisha. ଦେଖନ୍ତୁ, ଆମେ ଜାଣିଲେ ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ କି ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତର ଆଠଟି ଷ୍ଟେଟ୍ ଦେଇକି ଯାଇଛି ଏବଂ ତା ମଧ୍ୟରେ ଓଡ଼ିଶା ନାହିଁ, ଓଡ଼ିଶା ତଳକୁ ରହିଯାଉଛି। ୟାର ଅର୍ଥ ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶାର ନର୍ଥରେ ରହୁଛି, ନର୍ଥରେ। Option C is correct. Next question, the southern most point of Odisha is dash. ଯଦି ଆପଣମାନେ ଓଡ଼ିଶାର ମ୍ୟାପ୍କୁ ଦେଖୁଥିବେ, ତାହେଲେ ଓଡ଼ିଶାର ଯେଉଁ ସବୁଠୁ ତଳ ପାର୍ଟଟା, ସେଇଟା ଆପଣଙ୍କର ମାଲକାନଗିରି ଷ୍ଟେଟ୍ ଅଛି, ଆପଣଙ୍କର ମାଲକାନଗିରି ଡିଷ୍ଟ୍ରିକ୍ଟ ଅଛି। ଓକେ, ମାଲକାନଗିରି। ତାହେଲେ ସେ ଯେଉଁ ଦକ୍ଷିଣତମ ସ୍ଥାନଟା ହେଇଥିବ, ସେଇଟା ମଷ୍ଟ ବି ମାଲକାନଗିରିରେ ହେଇଥିବ ନା ନାହିଁ? ତାହେଲେ ମାଲକାନଗିରିରେ କେଉଁ ଜାଗାଟା ଯେଉଁଟାକି ହେଉଛି ଓଡ଼ିଶାର ସବୁଠାରୁ ସାଉଥରେ ଅଛି? ତାହେଲେ ସେଇଟା ହେଇଯିବ ଆପଣଙ୍କର ମୋଟୁ ଭିଲେଜ୍। ଓକେ, ମନେ ରଖିବେ, ମୋଟୁ ଭିଲେଜ୍ ଯେଉଁଟାକି ମାଲକାନଗିରିରେ ଅଛି, ସେ ହେଉଛି ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ। ଆଉ ଇଣ୍ଡିଆର ଯଦି ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରେ, ସେଇଟା ହେଇଯିବ ଇନ୍ଦିରା ପଏଣ୍ଟ। ଏଇଟା ଆଣ୍ଡାମାନ ନିକୋବରରେ ଅଛି। ଯଦି ଆପଣଙ୍କୁ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ପଚାରେ, ସେଇଟା ହେଇଯିବ ଆପଣଙ୍କର ତାମିଲନାଡ଼ୁର କନ୍ୟାକୁମାରୀ। ସେହିପରି ଭାବରେ ଆପଣଙ୍କର ଉତ୍ତରତମ ସ୍ଥାନ ହେଇଯିବ, ସେଇଟା ଆସିବ ଆପଣଙ୍କର ଇନ୍ଦିରା କୋଲ୍। ପୂର୍ବତମ ସ୍ଥାନ ପଚାରିଲେ ସେଇଟା ହେଇଯିବ ଆପଣଙ୍କର ଅରୁଣାଚଳ ପ୍ରଦେଶର କିବିଥୁ। ସେହିପରି ପଶ୍ଚିମତମ ସ୍ଥାନ ପଚାରିଲେ ସେଇଟା ହେଇଯିବ ଆପଣଙ୍କର ଗୁଜରାଟର କଚ୍ଛ ଉପକୂଳସ୍ଥ ଗୁଆର ମୋତି। ତାହେଲେ ଇଏ ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ, ଆପଣ ନିହାତି ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Odisha shares its boundary with how many states? Odisha କେତୋଟି ଷ୍ଟେଟ୍ ସହ ନିଜର ବାଉଣ୍ଡ୍ରି ସେୟାର କରେ? ଚାରୋଟି ଷ୍ଟେଟ୍, ୱେଷ୍ଟ ବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଝାଡ଼ଖଣ୍ଡ। ଠିକ୍ ହେଲା, ଚାରୋଟି ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରେ, ନିହାତି ମନେ ରଖନ୍ତୁ। ଏଣ୍ଡରେ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଅଛି, ଟେଷ୍ଟ ଅଛି, ତାର ଆନ୍ସର ଦେବେ। Which is the second largest river of Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଓଡ଼ିଶାର ଲାର୍ଜେଷ୍ଟ ରିଭର ହେଲା ଆପଣଙ୍କର ମହାନଦୀ। ଆଉ ସେଇ ମହାନଦୀରେ ଆପଣଙ୍କର ଏସିଆର ଲଙ୍ଗେଷ୍ଟ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ଅଛି। ଆଉ ଆପଣଙ୍କର ସେକେଣ୍ଡ ରିଭର ହେଉଛି ବ୍ରାହ୍ମଣୀ, ଆଉ ବ୍ରାହ୍ମଣୀ ଉପରେ ଅଛି ରେଙ୍ଗାଲି ଡ୍ୟାମ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ରେଙ୍ଗାଲି ଡ୍ୟାମ୍ ବ୍ରାହ୍ମଣୀରେ ଅଛି। Next question, the Brahmani River originates from Chotanagpur Plateau and enters Odisha in the district of. ଦେଖନ୍ତୁ, ଏଠି ବ୍ରାହ୍ମଣୀ ରିଭର ଯିଏକି ଅରିଜିନେଟ୍ ହେଇଛି ଛୋଟନାଗପୁର ପ୍ଲାଟ୍ୟୁରୁ। ଏଟା ଆପଣ ମନେ ରଖିବେ କି ଯେଉଁ ବ୍ରାହ୍ମଣୀ ରିଭରଟା ଅଛି, ସେଟା ଆପଣଙ୍କର ଝାଡ଼ଖଣ୍ଡ ବିହାରର ଛୋଟନାଗପୁର ପ୍ଲାଟ୍ୟୁରୁ ଅରିଜିନେଟ୍ ହେଇକି ଓଡ଼ିଶାରେ ଏଇଟା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ଦେଇକି ପ୍ରବେଶ କରିଛି। ନିହାତି ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିବ। ସୁନ୍ଦରଗଡ଼ ଜିଲ୍ଲା ଦେଇକି ପ୍ରବେଶ କରିଛି ଓଡ଼ିଶାରେ। ଆଉ ଇଏ ବ୍ରାହ୍ମଣୀ ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଯାହାର ଲେନ୍ଥ ହେଉଛି 799 କିଲୋମିଟର ଟୋଟାଲ। ଯଦି ଆମେ ପୁରା ବ୍ରାହ୍ମଣୀ ରିଭରକୁ ଦେଖିବା, ସେଇଟା ଆପଣଙ୍କର 799 କିଲୋମିଟର ହେବ ଟୋଟାଲ। କିନ୍ତୁ ଓଡ଼ିଶାରେ ଏଇଟା ତ ଆପଣଙ୍କର ଛୋଟନାଗପୁର ପ୍ଲାଟ୍ୟୁରେ ରହୁଛି, ସେଇଟା ଆମ ଓଡ଼ିଶାରେ ନୁହଁ ନା, ସେଇଟା ହେଉଛି ବିହାର ତା ସହିତ ଝାଡ଼ଖଣ୍ଡ ଏରିଆ। ସେଠି ପ୍ରବାହିତ ହେଇକି ଓଡ଼ିଶାରେ ସେଇଟା କେବଳ 541 କିଲୋମିଟର ପ୍ରବାହିତ ହୁଏ। ଓଡ଼ିଶାରେ ଯଦି ପଚାରେ, ଦୁଇଟା କ୍ୱେଶ୍ଚିନ୍ ପଚାରିବ ଆପଣଙ୍କ କ୍ୱେଶ୍ଚିନ୍ ଆସିବ, ଟୋଟାଲ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? ସେ ସମୟରେ ଆପଣ କରିବେ 799। କେବଳ ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? ସେଇଟା ହେଇଯିବ 541 କିଲୋମିଟର, ମନେ ରଖିବେ। ଆଉ ବରଗଡ଼ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଏଇଟା ହେଉଛି highest producer of rice. Livestock ଇନ୍ସପେକ୍ଟରରେ question ଆସିଥିଲା ଆପଣଙ୍କର, ଓଡ଼ିଶାରେ ସବୁଠାରୁ ଅଧିକ ରାଇସ୍ ପ୍ରଡକ୍ସନ୍ କରୁଥିବା ଡିଷ୍ଟ୍ରିକ୍ଟଟା ହେଉଛି ଆପଣଙ୍କର ବରଗଡ଼, ମନେ ରଖିବେ। Next question, how many central plateaus are there in Odisha? ଓଡ଼ିଶାରେ ଦୁଇଟି ସେଣ୍ଟ୍ରାଲ ପ୍ଲାଟ୍ୟୁ ଅଛନ୍ତି, ନିହାତି ମନେ ରଖନ୍ତୁ। ଗୋଟେ ହେଉଛି ପାନପୋଷ କେଉଁଝର ପାଲହରା ପ୍ଲାଟ୍ୟୁ, ମନେ ରଖିବେ, ନବରଙ୍ଗପୁର ଜୟପୁର ପ୍ଲାଟ୍ୟୁ। ତାହେଲେ ଏ ଦୁଇଟା ଆପଣଙ୍କର ସେଣ୍ଟ୍ରାଲ ପ୍ଲାଟ୍ୟୁ ରହିଛନ୍ତି ଓଡ଼ିଶାରେ। ତାହେଲେ 20 ନମ୍ବର ପ୍ରଶ୍ନ ଦେଖନ୍ତୁ, the highest peak in Odisha. ଓଡ଼ିଶାର ହାଏଷ୍ଟ ପିକ୍ ହେଉଛି ଆପଣଙ୍କର ଦେଓମାଳି, ମନେ ରଖିବେ। ଆଉ ଦେଓମାଳିର ହାଇଟ୍ ଯଦି ପଚାରେ, ସେଇଟା ହେଇଯିବ ଆପଣଙ୍କର 1672 kilometre, sorry, metre, not kilometre, metre. Okay, ତାହେଲେ ଓଡ଼ିଶାର ଯେଉଁ ହାଏଷ୍ଟ ପିକ୍ ରହିଛି ଦେଓମାଳି, ତାର ହାଇଟ୍ ହେଉଛି 1672 ମିଟର। ସେଇଟା କୋରାପୁଟରେ ଅଛି। ନିହାତି ଆପଣ ମନେ ରଖନ୍ତୁ, ଏକ୍ଜାମରେ ମଧ୍ୟ ବହୁତ ଥର ପଚାରି ସାରିଲେଣି।
ଆଉ ନେକ୍ସଟ ହେଉଛି ସେକେଣ୍ଡ ହାଇଏଷ୍ଟ ଆପଣଙ୍କର ରହିଲା ମହେନ୍ଦ୍ରଗିରି, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟରେ ଅଛି ମହେନ୍ଦ୍ରଗିରି, ସେଇଟା ହେଉଛି ସେକେଣ୍ଡ ହାଇଏଷ୍ଟ। ଆଉ ମଳୟଗିରିଟା ଅଙ୍ଗୁଳରେ ଅଛି, ଏଇଟା ମଧ୍ୟ ମନେ ରଖିବେ। ଆଉ ଗୋଲକୋଣ୍ଡା ସିଙ୍କାରାମ ଆପଣଙ୍କ ଅପସନ୍ରେ ଅଛି, ଦେଖନ୍ତୁ ଗୋଲକୋଣ୍ଡା ସିଙ୍କାରାମ, ଇଏ ହେଉଛି ଗୋଲକୋଣ୍ଡା ଆପଣଙ୍କର ଆନ୍ଧ୍ରପ୍ରଦେଶର। Next question, which of the following geographical features in Odisha is termed a zone of transition between the plain and mountainous region? ତାହେଲେ ଜୋଗ୍ରାଫିକାଲ ଫିଚରରେ ଆପଣ ଦେଖିବାକୁ ପାଇବେ କିଛି ସମତଳ ଭୂମି ଥିବ, କିଛି ଆପଣଙ୍କର ମାଳଭୂମି ଅଛି। ତା ସହିତ ଆମେ ଯଦି ଇଣ୍ଡିଆକୁ ଦେଖିବା, ତାହେଲେ ଭାରତବର୍ଷକୁ ଆପଣଙ୍କର ଛଅଟା ଜୋଗ୍ରାଫିକାଲ ଡିଭିଜନରେ ଡିଭାଇଡ଼ କରାଯାଇଛି, ଠିକ୍ ହେଲା। ତା ମଧ୍ୟରୁ ମେନ୍ ଯେଉଁ ପାର୍ଟ ରହିଲା, ସେଇଟା ହେଉଛି ଆପଣଙ୍କର ପ୍ଲେନ୍ ବା ସମତଳ ଭୂମି, ତା ସହିତ ମାଉଣ୍ଟେନ୍ ବା ଆପଣଙ୍କର ପାର୍ବତ୍ୟ ଭୂମି। ତାଙ୍କର ମଝାମଝି ଯେଉଁ ଜିନିଷଟା ରହୁଛି, ତାକୁ ଆମେ କହୁଛେ ମାଳଭୂମି ବା ସେଇଟା ହେଉଛି ଆପଣଙ୍କର ପ୍ଲାଟ୍ୟୁଜ୍। ଓକେ, ଆପଣଙ୍କ ଆସିବ ସବ୍ ମାଉଣ୍ଟେନ୍ ପ୍ଲାଟ୍ୟୁଜ୍, ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ answer. Next question, the Mahanadi is dash largest river in India. ଦେଖନ୍ତୁ, ଓଡ଼ିଶାର ତ ଲାର୍ଜେଷ୍ଟ ରିଭର ରହିଲା ମହାନଦୀ, କିନ୍ତୁ ଯଦି ଇଣ୍ଡିଆ ସହିତ ତୁଳନା କରିବା, ତାହେଲେ ସେଇଟା ହେଇଯିବ ଆପଣଙ୍କର ସିକ୍ସଥ ଲାର୍ଜେଷ୍ଟ। ଓକେ, 6 ନମ୍ବରରେ ଆସିବ ଆପଣଙ୍କର ମହାନଦୀ, କାରଣ ଓଡ଼ିଶାରେ ଆପଣଙ୍କର ହାଇଏଷ୍ଟ ଥିବା ମହାନଦୀ, ସେଇଟା ଆପଣଙ୍କର ଇଣ୍ଡିଆରେ ଷଷ୍ଠ ପୋଜିସନରେ ଆସୁଛି। ତା ସହିତ ଇଣ୍ଡିଆରେ ଫାଷ୍ଟ ହେଇଯିବ ଆପଣଙ୍କର ଗଙ୍ଗା। ଫାଷ୍ଟ ରିଭର ହେଉଛି ଆପଣଙ୍କର ସବୁଠାରୁ ବଡ଼ ନଦୀ ହେଉଛି ଇଣ୍ଡିଆର ଗଙ୍ଗା। The length covered by the Mahanadi in Odisha is. ଦେଖନ୍ତୁ, ଓଡ଼ିଶାରେ ମହାନଦୀର ଲେନ୍ଥ କେତେ ଆପଣଙ୍କ କ୍ୱେଶ୍ଚିନ୍ ଅଛି। ତାହେଲେ ଦେଖନ୍ତୁ, ଓଡ଼ିଶାରେ ମହାନଦୀର ଲେନ୍ଥ ହେଉଛି 494 କିଲୋମିଟର। ଓକେ, ନିହାତି ଭାବରେ ୟାକୁ ମନେ ରଖନ୍ତୁ। Next question, the total length of the river Mahanadi from its place of origin is that. ଦେଖନ୍ତୁ, ପ୍ରଥମତଃ ଆମେ ଜାଣିଲେ କି ଓଡ଼ିଶାରେ ୟାର ଲେନ୍ଥ ହେଉଛି 494 କିଲୋମିଟର, କିନ୍ତୁ ଆପଣଙ୍କ ମହାନଦୀଟା ଛତିଶଗଡ଼ର ସିହାୱାରୁ ଆସିଛି, ଓଡ଼ିଶାରେ ନୁହେଁ। ଯେହେତୁ ଏଇଟା ଓଡ଼ିଶାରୁ ନୁହେଁ, ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ୟାର ଲେନ୍ଥ କେତେ? ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ ବା ଛତିଶଗଡ଼ରୁ ଯଦି ଆମେ ଦେଖିବା ପୁରା ଲେନ୍ଥକୁ ମିଶାଇକି, ତାହେଲେ ହେଇଯିବ 858 କିଲୋମିଟର। ଅପସନ୍ ସି ହେଇଯିବ ବିଲକୁଲ right. Next question, the Mandira Dam is situated on the river dash. କେଉଁ ରିଭରରେ ମନ୍ଦିରା ଡ୍ୟାମ୍ଟା ଅଛି? ତାହେଲେ ଆନ୍ସର୍ ହେଇଯିବ ଶଙ୍ଖ ରିଭରରେ। ଓକେ, ରାଉରକେଲାରେ ଏଇଟା ଅଛି। ଶଙ୍ଖ ରିଭରରେ ଆପଣଙ୍କର ମନ୍ଦିରା ଡ୍ୟାମ୍ଟା ଅଛି। ଓକେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବାକୁ ପାଇବେ। ଆଉ ଶଙ୍ଖ, କୋଏଲ ଇଏ ଦୁଇଟା ହେଉଛନ୍ତି ଆପଣଙ୍କର ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରିଜ୍। ଓକେ, ଆଉ ଏମାନେ ବେଦବ୍ୟାସଠାରେ ମିଳିତ ହୋଇଛନ୍ତି ରାଉରକେଲାରେ। ଆଉ ଯଦି ଦେଖିବା ମହାନଦୀ କଥା, ମହାନଦୀର ସବୁଠାରୁ ବଡ଼ ଉପନଦୀ ବା ସବୁଠାରୁ ବଡ଼ ଟ୍ରାଇବ୍ୟୁଟାରୀ ହେଉଛି ତେଲ ନଦୀ। ଓକେ, ଟ୍ରିବ୍ୟୁଟାରୀର ଅର୍ଥ ହେଉଛି ମୁଖ୍ୟ ନଦୀକୁ ଯେଉଁ ନଦୀମାନେ ଜଳ ଯୋଗାନ୍ତି, ତାଙ୍କୁ କୁହାଯାଏ ଟ୍ରିବ୍ୟୁଟାରୀ। ଓକେ, ସେ ଟ୍ରିବ୍ୟୁଟାରୀରେ ମହାନଦୀର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଓକେ, ଆଉ ଏଇଟା ଯେଉଁ ତେଲ ରିଭରଟା ରହିଛି, ସେଇଟା ସୋନପୁରଠାରେ ରାଇଟ୍ ବ୍ୟାଙ୍କରେ ଆସିକି ମହାନଦୀ ସହିତ ମିଶିଛି। ଠିକ୍ ହେଲା। ଓକେ, ବର୍ତ୍ତମାନ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଅଛି। ଆମେ 25ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ। ବର୍ତ୍ତମାନ ଆପଣ କ୍ୱେଶ୍ଚିନ୍ କରିବେ, ସେ କ୍ୱେଶ୍ଚିନ୍ର ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବେ। ଓକେ, କ୍ୱେଶ୍ଚିନ୍ ରହିଲା ଆପଣଙ୍କ ପାଇଁ, ଦେଖନ୍ତୁ। Test question, Tropic of Cancer passes through which city of Odisha? ଆମେ ଆଗରୁ ଡିସ୍କସ୍ କରିସାରିଛେ, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ସିଟି ଦେଇକି ଯାଇଛି, ନିହାତି ଭାବରେ ଆପଣ କୁହନ୍ତୁ। Cuttack, Bhubaneswar, Puri, none of these. Answer comment ବକ୍ସରେ ଜଣାନ୍ତୁ। Next question, the largest district population wise in Odisha is dash. Population wise ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟଟା କେଉଁଟି? ଅପସନ୍ ଅଛି ଗଜପତି, ଗଞ୍ଜାମ, କେନ୍ଦୁଝର, କୋରାପୁଟ। କମେଣ୍ଟ ବକ୍ସରେ ଆନ୍ସର୍ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, the smallest district area wise. Area wise ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟଟା ଓଡ଼ିଶାର କେଉଁଟା? କମେଣ୍ଟ ବକ୍ସରେ ଆନ୍ସର୍ ଜଣାନ୍ତୁ। Next question, what is the rank of Odisha in term of area? ତାହେଲେ ଏରିଆ ଟର୍ମରେ ଇଣ୍ଡିଆରେ ଓଡ଼ିଶାର ର୍ୟାଙ୍କ କେତେ? ସବୁଯାକ କ୍ଲାସ୍ ଏବେ ହିଁ ଆମ କ୍ଲାସ୍ରେ ଆମେ ଡିସ୍କସ୍ କରିଛେ। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, Odisha accounts dash percentage of the total area of India. ଭାରତର କେତେ ପରସେଣ୍ଟେଜ୍ ଏରିଆକୁ କଭର କରୁଛି ଓଡ଼ିଶା? ତାହେଲେ the length of Odisha coast is about. Answer ଯଦି ଆସୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କର ଓଡ଼ିଶା କୋଷ୍ଟ ଯେଉଁ ଅଛି, ତାର ଲେନ୍ଥ କେତେ ଅଛି? ଦେଖନ୍ତୁ, ଏଇଟା ହେଉଛି ଆମ ଓଡ଼ିଶା। ଦେଖନ୍ତୁ, ଏପଟେ ଯେଉଁ ଅଛି ବେ ଅଫ୍ ବେଙ୍ଗଲ, ବେ ଅଫ୍ ବେଙ୍ଗଲକୁ ଲାଗିକି ଅଛି ଆମ ଓଡ଼ିଶା। ତାହେଲେ କୋଷ୍ଟାଲ ଏରିଆ କହିଲେ ଆମର ଯେଉଁ ଉପକୂଳବର୍ତ୍ତୀ ଏରିଆ ରହିଛି, ତାର ଲେନ୍ଥ କେତେ ପଚରାଯାଇଛି। ଦେଖନ୍ତୁ, ଏଇଠୁ ବାଲାସୋରରୁ ଷ୍ଟାର୍ଟ ହେଇଛି, ଠିକ୍ ହେଲା। ଦେଖନ୍ତୁ, ବାଲାସୋରରୁ ଷ୍ଟାର୍ଟ ହେଇକି ଏପଟେ ଭଦ୍ରକ, ଦେଖନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏପଟେ ଦେଖିବାକୁ ପାଇବା ଆପଣମାନେ, ଚିଲିକା ରହିଛି, ଠିକ୍ ହେଲା, ଗଞ୍ଜାମ। ତାହେଲେ ଇଏ ସବୁ ଯେଉଁ ରହିଲା, ଇଏ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନେ, ଠିକ୍ ହେଲା। ତା ସହିତ ଆପଣଙ୍କର ଯଦି ଲେନ୍ଥ ପଚାରେ, ତାହେଲେ ଆନ୍ସର୍ ହେଇଯିବ ସେଇଟା 450 କିଲୋମିଟର। 450 କିଲୋମିଟର ହେଉଛି କୋଷ୍ଟାଲ ଏରିଆର ଲେନ୍ଥ। ଏଇଠୁ ଏପର୍ଯ୍ୟନ୍ତ ହେଉଛି 450 କିଲୋମିଟର ଓଡ଼ିଶାର। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ନନ୍ ଅଫ୍, ଦେଖନ୍ତୁ, which is the only marine sanctuary of Odisha? ଏଇଟା ଟିକେ କାଟିଦିଅନ୍ତୁ। ଦେଖନ୍ତୁ, ଏଇଟା ହେଲା ଆମ question, which is the only marine sanctuary in Odisha? ଓଡ଼ିଶାରେ କେବଳ ମାତ୍ର ଗୋଟିଏ ମରାଇନ୍ ସାଙ୍ଚୁରୀ ଅଛି, ଆଉ ସେଇଟା କ'ଣ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, ମରାଇନ୍ ସାଙ୍ଚୁରୀ କେଉଁଟା? ଆନ୍ସର୍ ହେଇଯିବ ଗହିରମଥା। ଓକେ, ଗହିରମଥା ସାଙ୍ଚୁରୀ ହେଉଛି ଗୋଟେ ମାତ୍ର ମରାଇନ୍ ସାଙ୍ଚୁରୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଟର୍ଟଲ୍ ପାଇଁ ଫେମସ୍ ଅଛି। ଓକେ, ଦେଖନ୍ତୁ, ବହୁତ ସାରା ଟର୍ଟଲ୍ର ସ୍ପେସିସ୍ ସେଠି ଦେଖିବାକୁ ମିଳନ୍ତି ଗହିରମଥା ମରାଇନ୍ ସାଙ୍ଚୁରୀରେ। Next question, the Bahuda river originates from which district of Odisha? ଦେଖନ୍ତୁ, ବାହୁଡ଼ା ରିଭରଟା ଇମ୍ପୋର୍ଟାଣ୍ଟ ହେଇଯିବ, କାରଣ ଏଇଟା ହେଉଛି ଓଡ଼ିଶାର ଛୋଟ ନଦୀ, ଠିକ୍ ହେଲା, ବାହୁଡ଼ା ରିଭର। ଆଉ ଏଇଟା ଅରିଜିନେଟ୍ ହେଇଛି ଗଜପତି ଡିଷ୍ଟ୍ରିକ୍ଟରୁ, ଠିକ୍ ହେଲା, ଗଜପତି ଡିଷ୍ଟ୍ରିକ୍ଟ। ଅପସନ୍ ସି ହେଇଯିବ ବିଲକୁଲ ସଠିକ୍ answer. Okay, option C is correct. ଯାହା ବି କ୍ୱେଶ୍ଚନ୍ ନିଆଯାଇଛି, ସେ ସବୁଯାକ ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍। ଆଗକୁ ଆସୁଥିବା RI, ARI, ଅମିନ, SFS, forest guard ପାଇଁ ଏଇଟା ନିହାତି କାମରେ ଆସିବ। ତେଣୁ ଯାହା ବି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଦିଆଯାଉଛି, ସବୁଯାକ କ୍ଲାସ୍ ଦେଖନ୍ତୁ, ରେଗୁଲାରଲି ଦେଖନ୍ତୁ, ଠିକ୍ ହେଲା। ଆଗକୁ ଯିବା। The total length of Salandi river is about? Salandi ନଦୀର ଟୋଟାଲ ଲେନ୍ଥ କେତେ ଅଛି? ତାହେଲେ ଆନ୍ସର ହେଇଯିବ 144 kilometre. Option B is correct. Okay, length of Salandi river is about 144 kilometer. Next, the river originating from the Gonasika hill of Keonjhar district is? ତାହେଲେ କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ଗୋନାସିକା ହିଲ୍ ଅଛି, ଠିକ୍ ହେଲା, ଗୁପ୍ତ ଗଙ୍ଗା ଯାକୁ କୁହାଯାଏ, ହେଲା, ସେଠାରୁ କେଉଁ ରିଭର ଅରିଜିନେଟ୍ ହେଇଛି? ଆନ୍ସର ହେଇଯିବ ଆପଣଙ୍କର ବୈତରଣୀ river. Okay, option C, Baitarani river originate ହେଇଛି କେନ୍ଦୁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ। Next question, Hirakud, the longest dam in the world. ୱାର୍ଲଡର longest dam ହୀରାକୁଦଟା କେଉଁ ରିଭରରେ ଲୋକେଟେଡ୍ ଅଛି? ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଏଇଟା ହେଇଯିବ, ମହାନଦୀ ରିଭରରେ ଅଛି, ସମ୍ବଲପୁର ଠାରେ। ପରବର୍ତ୍ତୀ question, which is the largest river of Odisha? ଓଡ଼ିଶାର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। Okay, Mahanadi is the answer. Option B is correct. Next, which river is known as sorrow of Odisha? କେଉଁ ରିଭରକୁ ଓଡ଼ିଶାର ସରୋ ବୋଲି କୁହାଯାଏ? ଠିକ୍ ହେଲା, ଆନ୍ସର ହେଇଯିବ ଆପଣଙ୍କର ମହାନଦୀ। ଓକେ, ମହାନଦୀକୁ ଓଡ଼ିଶାର ସରୋ କୁହାଯାଏ। ସେହିପରି ଭାବରେ ଦାମୋଦର ନଦୀକୁ କୁହାଯାଏ ବଙ୍ଗର ସରୋ ବା ବେଙ୍ଗଲର ସରୋ, ଠିକ୍ ହେଲା। ସେହିପରି ବିହାରର ସରୋ କୁହାଯାଏ କୋଶି ରିଭରକୁ, କୋଶି ନଦୀକୁ କୁହାଯାଏ ବିହାରର ସରୋ। ସେହିପରି ଭାବରେ ଆମ ଓଡ଼ିଶାର ସରୋ କୁହାଯାଏ ମହାନଦୀକୁ। Next question, which river flows over the states of Jharkhand, Odisha, West Bengal? ତାହେଲେ କେଉଁ ରିଭରଟା ଫ୍ଲୋ କରେ କେଉଁ କେଉଁ ଷ୍ଟେଟ୍ରେ ନା ଝାଡ଼ଖଣ୍ଡରେ, ତାପରେ ଓଡ଼ିଶାରେ, ଦେନ୍ ୱେଷ୍ଟ ବେଙ୍ଗଲରେ। ସେ ରିଭର ହେଉଛି ସୁବର୍ଣ୍ଣ ରେଖା। ଓକେ, ସୁବର୍ଣ୍ଣ ରେଖା ରିଭର, ଅପସନ୍ ସି ହେଇଯିବ correct answer. Next question, the tributaries of Raru, Kanchi, Garu etcetera belong to the river? ଅର୍ଥାତ୍ ରାରୁ, କାଞ୍ଚି, ଗାରୁ ଇଏ ସବୁ କେଉଁ ରିଭରର ଟ୍ରିବ୍ୟୁଟାରୀ? ଟ୍ରିବ୍ୟୁଟାରୀ କହିଲେ ଯେଉଁ ନଦୀ ଗୁଡ଼ାକ ମେନ୍ ନଦୀକୁ ଜଳ ଯୋଗାନ୍ତି, ତାଙ୍କୁ କୁହାଯାଏ ଟ୍ରିବ୍ୟୁଟାରୀ। ଓକେ, ତାହେଲେ ଉପନଦୀ କୁହାଯାଏ ଆପଣଙ୍କର। ଇଏ ମାନେ ହେଉଛନ୍ତି ସୁବର୍ଣ୍ଣରେଖାର ଉପନଦୀ। ରାରୁ, କାଞ୍ଚି, ଗାରୁ ଏ ସମସ୍ତେ ହେଉଛନ୍ତି ସୁବର୍ଣ୍ଣରେଖାର ଉପନଦୀ। Okay, next, which of the following is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ହେଉଛି ବ୍ରାହ୍ମଣୀ। ଓକେ, ବ୍ରାହ୍ମଣୀ ଆପଣଙ୍କର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ୟା ଉପରେ ଗୋଟେ ଫେମସ୍ ଡ୍ୟାମ୍ ଅଛି, ରେଙ୍ଗାଲି ଡ୍ୟାମ୍, ଠିକ୍ ହେଲା। ଆଉ ସବୁଠାରୁ ବଡ଼ ରିଭର ହେଉଛି ଆପଣଙ୍କର ମହାନଦୀ, ଆଉ ମହାନଦୀ ଉପରେ ଅଛି ୱାର୍ଲଡର ଲଙ୍ଗେଷ୍ଟ ଡ୍ୟାମ୍, ଯାହାକୁ ଆମେ କହୁଛେ ହୀରାକୁଦ ଡ୍ୟାମ୍। ଓକେ, ମନେ ରଖିବେ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ, ଆଉ ବ୍ରାହ୍ମଣୀ ଉପରେ ଅଛି ରେଙ୍ଗାଲି dam. Next question, Baitarani river forms boundary between Odisha and dash state. ଆମେ ଦେଖିଲେ ବୈତରଣୀ ରିଭରଟା ଆପଣଙ୍କର କେନ୍ଦୁଝରର ଗୋନାସିକା ହିଲ୍ରୁ ବାହାରିଛି ଗୁପ୍ତ ଗଙ୍ଗା ନାମରେ, ଠିକ୍ ହେଲା। ତାହେଲେ ଏଇ ଯେଉଁ ବୈତରଣୀ ରିଭରଟା ଅଛି, ସେଇଟା କେଉଁ କେଉଁ ଷ୍ଟେଟ୍ ମଧ୍ୟରେ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ହେଇକି ଅଛି?
ଫାର୍ଷ୍ଟ ଥିଙ୍ଗ ତ ଓଡ଼ିଶା ଆଉ ସେକେଣ୍ଡ ହେଉଛି ଝାଡ଼ଖଣ୍ଡ। ଓଡ଼ିଶା ଆଉ ଝାଡ଼ଖଣ୍ଡର ବାଉଣ୍ଡରୀ ହେଉଛି ବୈତରଣୀ ରିଭର। ଓକେ, ଝାଡ଼ଖଣ୍ଡ ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର। ଆପଣଙ୍କର RI, ARI, ଅମିନ, SFS related ବହୁତ ସାରା କ୍ଲାସ୍ ହେଇଛି। ଆମର ପ୍ଲେଲିଷ୍ଟ ରେଡ଼ି ଅଛି। ଆପଣ ଯଦି ଦେଖିନାହାନ୍ତି ତ ସେଠି ଭିଜିଟ୍ କରିକି ବହୁତ ସାରା କ୍ଲାସ୍ ଆପଣ ଦେଖିପାରିବେ। ଓକେ, କରେଣ୍ଟ ଆଫେୟାର୍ସର ମଧ୍ୟ ଏବେ ଚାଲିଛି। Next, which river is also known as Langulya? କେଉଁ ରିଭରକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ? ଆନ୍ସର ହେଇଯିବ ଆପଣଙ୍କର ନାଗାବଳୀ। ଓକେ, ନାଗାବଳୀ ରିଭରକୁ ଲାଙ୍ଗୁଲ୍ୟ ବୋଲି କୁହାଯାଏ। ତେଣୁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆପଣଙ୍କର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Next question, which river originates from the Dandakaranya range of Eastern Ghat in Kalahandi district of Odisha? ତାହେଲେ ଓଡ଼ିଶାର ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟଟା ଅଛି, ତାର ଇଷ୍ଟର୍ଣ୍ଣ ଘାଟର ସେଟା ପଡ଼ୁଛି। ଓକେ, ସେଥିରେ ଯେଉଁ ଦଣ୍ଡକାରଣ୍ୟ ରେଞ୍ଜ ଅଛି, ସେଇଥିରୁ ଆସିଛି, ମାନେ ଅରିଜିନେଟ୍ ହେଇଛି କେଉଁ ନଦୀଟା କଳାହାଣ୍ଡିରୁ? ଓକେ, ମନେ ରଖିବେ, ସେ ନଦୀ ନାଁ ହେଉଛି ଇନ୍ଦ୍ରାବତୀ। ଓକେ, ଇନ୍ଦ୍ରାବତୀ ହେଇଯିବ ବିଲକୁଲ ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ମନେ ରଖନ୍ତୁ, ଦଣ୍ଡକାରଣ୍ୟ ରେଞ୍ଜ ଅଫ୍ ଇଷ୍ଟର୍ଣ୍ଣ ଘାଟ କାଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି ଇନ୍ଦ୍ରାବତୀ river. Next question, the other name of Sileru river? Sileru ରିଭରର ଅନ୍ୟ ନାମ କ'ଣ? ମାଛକୁଣ୍ଡ। ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ମାଛକୁଣ୍ଡ କୁହାଯାଏ ସିଲେରୁ ରିଭରକୁ। ନେକ୍ସଟ, ଏ କ୍ୱେଶ୍ଚିନ୍ ତ ଆପଣଙ୍କର ବହୁତ ଥର ଏକ୍ଜାମ୍ରେ ପଚାରିଛି କି which lake is horse shoe shaped fresh water lake? ପ୍ରଥମତଃ ଫ୍ରେଶ୍ ୱାଟର ଲେକ୍ ହେଇଥିବ, ଦ୍ୱିତୀୟରେ ସେଟା ହେଉଥିବ ଅଶ୍ୱଖୁରାକୃତି ବା ହର୍ସ ସୁ ସେପ୍ଡ। ସେଇଟା ହେଇଯିବ ଆପଣଙ୍କର ଅଂଶୁପା ଲେକ୍। କଟକ ଡିଷ୍ଟ୍ରିକ୍ଟରେ ଅଛି ଅଂଶୁପା lake. Option A is correct. Which lake stretch through the district of Puri, Khordha, Ganjam? କେଉଁ ଲେକ୍ଟା ତିନୋଟି ଆପଣଙ୍କର ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି, ମାନେ ତିନୋଟି ଡିଷ୍ଟ୍ରିକ୍ଟରେ ଅଛି? ଠିକ୍ ହେଲା, ପୁରୀରେ ଅଛି, ଖୋର୍ଦ୍ଧାରେ ଅଛି, ଗଞ୍ଜାମରେ ମଧ୍ୟ ଅଛି। ସେଇଟା ହେଉଛି ଆପଣଙ୍କର ଚିଲିକା ଲେକ୍। ଓକେ, ଚିଲିକା ଲେକ୍ ଯେଉଁଟା ହେଉଛି ଫର୍ଷ୍ଟ ରାମସାର ସାଇଟ୍ ମଧ୍ୟ ଭାରତର। ଠିକ୍ ହେଲା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଚିଲିକା ଲେକ୍ ଦେଖିବାକୁ ପାଇବେ ଆପଣମାନେ। ମାର୍କର ଚେଞ୍ଜ କରିଦେବା। ଦେଖନ୍ତୁ, ଏଠି ରହିଲା ଆପଣଙ୍କର ଚିଲିକା ଲେକ୍ ଆଉ ଏଠି ଆପଣଙ୍କର ଏଇଟା ଖୋର୍ଦ୍ଧା ରହିଛି, ଏପଟେ ରହିଛି ଆପଣଙ୍କର ପୁରୀ, ଦେନ୍ ଏପଟେ ରହିଛି ଗଞ୍ଜାମ। Okay, next, which lake lies near Puri district of Odisha? ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟ ନିକଟରେ ଆପଣଙ୍କର କେଉଁ ଲେକ୍ଟା ଅଛି? ତାହେଲେ ସାର ଲେକ୍। ଓକେ, ସାର ଲେକ୍, ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ answer. Next, Tampara Lake lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ତାମ୍ପରା ଲେକ୍ ଅଛି? ତାହେଲେ ଏଇଟା ଅଛି ଗଞ୍ଜାମ ଜିଲ୍ଲାରେ। ଓକେ, ଗଞ୍ଜାମ ଜିଲ୍ଲା ବହୁତ ଇମ୍ପୋର୍ଟାଣ୍ଟ। ଗଞ୍ଜାମ ଜିଲ୍ଲା ଏବେ କରେଣ୍ଟ ଆଫେୟାର୍ସରେ ଅଛି। ଆପଣଙ୍କର କରେଣ୍ଟଲି ଆପଣଙ୍କର ବେଷ୍ଟ ଡିଷ୍ଟ୍ରିକ୍ଟ ହେଇଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ। ତା ସହିତ ଆପଣଙ୍କର ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଠିକ୍ ହେଲା, ଏଇଟା ମନେ ରଖନ୍ତୁ, ତାମ୍ପରା ଲେକ୍ ଅଛି ଗଞ୍ଜାମରେ। Next, Kolab Reservoir is located in which district of Odisha? ତାହେଲେ ଓଡ଼ିଶାର କେଉଁ ଜିଲ୍ଲାରେ କୋଲାବ ରିଜର୍ଭେୟରଟା ଅଛି? ଆନ୍ସର ହେଇଯିବ କୋରାପୁଟରେ। Okay, Koraput, option D is correct here. କୋରାପୁଟରେ ଅଛି କୋଲାବ ରିଜର୍ଭେୟର। ତାହେଲେ ଟପ୍ 20 କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣଙ୍କର ଓଡ଼ିଶା ରିଭରରୁ। ବର୍ତ୍ତମାନ ରହିଲା ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ଇଏ ଦୁଇଟା କ୍ୱେଶ୍ଚନ୍ର ଆନ୍ସର ଆପଣ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। Bada Ghagra waterfall lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବଡ଼ ଘାଗରା ୱାଟରଫଲ୍ଟା ଅଛି? ଠିକ୍ ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ହେଲା, through which of the following state does Rushikulya river pass? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ଦେଇକି ଋଷିକୁଲ୍ୟା ରିଭରଟା ଯାଇଛି? ଅପସନ୍ ଅଛି ଆପଣଙ୍କ ପାଖରେ କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଉ ଓଡ଼ିଶା। ନିହାତି ଭାବରେ ଏହାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ।